କୋଇଡା ପ୍ରେସ କ୍ଲବର ୧୦ ଦିବସୀୟ ଦ୍ୱିତୀୟ ବାର୍ଷିକୋତ୍ସବ ରାଜ୍ୟ ଉପବାଚସ୍ପତିଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ। ଶୁକ୍ରବାର ଦିନ କୋଇଡା ପ୍ରେସ କ୍ଲବ ଆନୁକୂଲ୍ୟରେ ୧୦ ଦିବସୀୟ ଦ୍ୱିତୀୟ ବାର୍ଷିକୋତ୍ସବ ଏବଂ ସ୍ବଦେଶୀ ମେଳାର ଶୁଭାରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ପୂର୍ବାହ୍ନ ସକାଳ ୯.୩୦ରେ ପ୍ରେସ କ୍ଲବ ଆନୁକୂଲ୍ୟରେ ଏକ ବିଶାଳ ମାରାଥନ୍ "ରନ୍ ଫର୍ କୋଇଡା" ଅନୁଷ୍ଠିତ ହୋଇଥିଲା। ଏହାକୁ କୋଇଡା ସିପିଏମ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ପ୍ରାକ୍ତନ କଂଗ୍ରେସ ବିଧାୟକ ଜନାର୍ଦ୍ଦନ ଦେହୁରୀ ଏବଂ ପ୍ରାକ୍ତନ ବିଜେଡି ବିଧାୟକ ଭୀମସେନ ଦେହୁରୀ ପ୍ରମୁଖ ଯୋଗଦେଇ ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ପରେ ମାରାଥନ୍ ରନ୍ ଫର୍ କୋଇଡାର ଶୁଭାରମ୍ଭ କରିଥିଲେ। ପରେ ସନ୍ଧ୍ୟାରେ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ବଣ, ଜଙ୍ଗଲ, ନଦୀ, ନାଳ ଘେରା ଲୌହଖଣି ଅଞ୍ଚଳ କୋଇଡା ଜଗନ୍ନାଥ ମନ୍ଦିର ସନ୍ନିକଟ ମେଲଣ ପଡ଼ିଆରେ କୋଇଡା ପ୍ରେସ କ୍ଲବର ୧୦ ଦିବସୀୟ ଦ୍ୱିତୀୟ ବାର୍ଷିକୋତ୍ସବ ଶୁକ୍ରବାର ଦିନ ସଂଧ୍ୟାରେ ମୁଖ୍ୟ ଅତିଥି ରାଜ୍ୟ ଉପବାଚସ୍ପତି ଶ୍ରୀ ଭବାନୀ ଶଙ୍କର ଭୋଇଙ୍କ କରକମଳରେ ରଙ୍ଗାରଙ୍ଗ ପରିବେଶରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ମେଲଣ ପଡ଼ିଆ ଫାଟକ ପାଖରେ ଫିତା କାଟି ପ୍ରେସ କ୍ଲବର ବାର୍ଷିକୋତ୍ସବ ଶୁଭ ଉଦ୍ଘାଟନ କରିଥିଲେ। ପ୍ରବଳ ଶୀତଳ ପ୍ରକୋପକୁ ଖାତିର ନକରି ବହୁ ସଂଖ୍ୟାରେ ଦର୍ଶକ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ଆୟୋଜକଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ।
କୋଇଡ଼ା ବ୍ଲକରେ ସ୍ୱଦେଶୀ ମେଳା ୧୭ ଜାନୁଆରୀରୁ ୨୬ ଜାନୁଆରୀ ପର୍ଯ୍ୟନ୍ତ ୧୦ ଦିନ ଧରିକି ଚାଲବା, ଯେନ୍ଟାକି ଆମର ସ୍ୱଦେଶୀ ଜାଗରଣ ମଞ୍ଚ ଦ୍ୱାରା ଆମର ଆୟୋଜନ କରାଯାଇଛି, ଅର୍ଗାନାଇଜ୍ କରାଯାଇଛି, ଯେନ୍ଟାକି ଆଉ ପ୍ରେସ୍ କ୍ଲବ୍ର ଏଇଟା ଦ୍ୱିତୀୟ ବାର୍ଷିକ ଉତ୍ସବ। ଏଠି ଆସିକିରି ଆମକେ ବହୁତ ଭଲ ଲାଗଲା। ବିଶେଷ କରି ସମସ୍ତଙ୍କୁ ଏ ସ୍ୱଦେଶୀ ମେଳା ଆମର ସଚେତନ କରୁଛି ଯେ ଆମର ସ୍ୱଦେଶୀ ଜିନିଷଟା ବ୍ୟବହାର କରନ୍ତୁ ଆଉ ସମସ୍ତେ ଆମର, ତେବେ ଯାଇକିରି ଆମର ଆର୍ଥିକ ସ୍ଥିତି ଆମର ଦେଶର ବଢ଼ବା ଆଉ ଆମର ପ୍ରତ୍ୟେକ ଭାଇମାନେ ଆମର ଆର୍ଥିକ ସ୍ଥିତିକୁ ଯଦି ଆମେ ଷ୍ଟ୍ରଙ୍ଗ କରବାର କାହିଁ ଅଛି, ସ୍ୱଦେଶୀ ଜିନିଷ ଆମେ ବ୍ୟବହାର କରୁ, ଯେନ୍ଟାକି ଆମର ସମ୍ବଲପୁରୀ ଶାଢ଼ୀ କଥା କହୁଁ କି ବିଭିନ୍ନ ପ୍ରକାର ଏବେ ମାଣ୍ଡିଆ ପ୍ରଡ଼କ୍ଟ କରୁଛନ୍ତି। ଏ ପ୍ରକାର ଅନେକ ଜିନିଷ ଅଛି ଯେନ୍ଟାକି ସ୍ୱଦେଶୀ ଜିନିଷ ଉପରେ Made in India, Made in Odisha, Make in Odisha, ଏସବୁ ଜିନିଷ ଗୁଡ଼ାକ ବ୍ୟବହାର କରନ୍ତୁ। ଆଉ ଏଇଟା ଗୋଟେ ବହୁତ ବଡ଼, ଏଇଟା ଆମେ ସମାଜକୁ ଏ ସ୍ୱଦେଶୀ ମେଳା ସାହାଯ୍ୟରେ ସମାଜକୁ ସ୍ୱଦେଶୀ ବ୍ୟବହାର ପାଇଁ ବହୁତ ବଡ଼ ମେସେଜ ଦେଇଛନ୍ତି। ସେଥିପାଇଁ କୋଇଡ଼ାର ପ୍ରେସ୍ କ୍ଲବ୍ ତଥା ସ୍ୱଦେଶୀ ଜାଗରଣ ମଞ୍ଚକୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି।
କୋଇଡାରୁ ଅକ୍ଷୟ ବିଶ୍ୱାଳ, ଅନୁଧ୍ୟାନ ନ୍ୟୁଜ୍।